SDPO ଅଫିସରେ, ଯାଜପୁର SDPO, SP ଆଙ୍କ ପାଖରେ 3 ମାସ ହେଲା ଗ୍ରିଭେନ୍ସ ପେଣ୍ଡିଂ ରହିଛି। ଆଙ୍କ ଉପରେ ଆକ୍ସନ୍ କେବେ ନିଆହେଉଛି? ତୁରନ୍ତ ଏସ୍ପି ଉପରେ ଆକ୍ସନ୍ ନିଅନ୍ତୁ। ଯାଜପୁର ଏସ୍ପି, ଯାଜପୁର SDPO ଉପରେ ତୁରନ୍ତ ଆକ୍ସନ୍ ନିଆଯାଉ। ନଚେତ୍ ଆଗାମୀ ଦିନରେ ଆମେ ଭାବିନେବୁ ଏମାନେ ଡ୍ୟାସ୍ରେ ପଚାରୁନାହାନ୍ତି ବୋଲି। ଆପଣ ବୁଝିପାରିଲେନି, ଗ୍ରିଭେନ୍ସ ପେଣ୍ଡିଂ ବା ଚୋରି। ଯେଉଁ ଗ୍ରିଭେନ୍ସଟା ସେ ଦେବେ, ଗ୍ରିଭେନ୍ସ ତ ମିଥ୍ୟା ତଥ୍ୟ ଦେଇପାରିବେନି, ସତ୍ୟ ତଥ୍ୟ ଦେବେ। ଇଏ ଡବଲ ଇଞ୍ଜିନ୍ ସରକାର, ମିଥ୍ୟା ଦେଲା ମାନେ ପାହାର ବାଜିବ ଏପଟରୁ, ସାଙ୍ଗେ ସାଙ୍ଗେ ପଟାଙ୍ଗ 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 ଏପଟେ ବାଜିଯିବ। ତେଣୁକରି ଡରିକି ଦେଉନାହାନ୍ତି, ଯେଉଁଥିପାଇଁ ପେଣ୍ଡିଂ ରଖୁଛନ୍ତି। ଯେଉଁଠି ଆମେ ସୁରକ୍ଷା ପାଇବା ଲୋକ, ଯେଉଁ ଏସ୍ପି, ଯେଉଁ SDPO ସୁରକ୍ଷା ଆମକୁ ଦେବା ଲୋକ, ସେମାନେ ଚାପିକି ରଖିଛନ୍ତି। ଆଉ ଏ ଦୁଃଖ କାହାକୁ କହିମୁ? ଏ ଛି ଛି ଲୋ ନାନୀ, ଛି ଛି ଲୋ ଏସ୍ପି, ଛି ଛି ଲୋ SDPO। ବର୍ତ୍ତମାନ ଚାଲିଛି ଛି ଛି ରେ ଛି। ଆଉ ବର୍ତ୍ତମାନ ପାଇଁ ଯେଉଁ ନିର୍ଦ୍ଦେଶ, ଏଇଟା ସ୍ୱାଗତ ଯୋଗ୍ୟ। ଇଏ ହେଉଛି ଆମ ଓଡ଼ିଶା ପାଇଁ ଏକ ଗୌରବର କଥା। କିନ୍ତୁ ଏମାନେ ଏ ପର୍ଯ୍ୟନ୍ତ ଅଫିସରମାନେ ବିଜେଡ଼ି ଚଟା ଛାଡ଼ି ନାହାନ୍ତି। ଯେଉଁଦିନ ବିଜେଡ଼ି ଚଟା ଛାଡ଼ିବେ ପିଛାପଟରୁ, ସେଇଦିନ ସେ ସୁଧୁରିବେ। କିନ୍ତୁ ବର୍ତ୍ତମାନ ପାଇଁ ଟିକେ ଟାଇମ୍ ନେଉଛନ୍ତି ମୋହନ ସରକାର। କାହିଁକି ନା ସବୁ ଅଫିସରଙ୍କର ମାନେ ପୋଡ଼ା ଜଳା ହେଲାଣି। ଏ ଯେଉଁ ଇନ୍ସପେକ୍ସନ ଚାଲୁ ହେଇଗଲା ପରେ ପୋଡ଼ା ଜଳା ଷ୍ଟାର୍ଟ ହେଇଯାଇଛି, ଯେଉଁଥିପାଇଁ ଏମାନେ ମୋହନ ସରକାର ଗାଇଡ଼ଲାଇନ୍କୁ ମାନୁନାହାନ୍ତି। ତୁରନ୍ତ ମୁଁ ଆଜି ଆଉ ଥରେ ଆମର ମୋହନ ସରକାରଙ୍କୁ ଅନୁରୋଧ କରୁଛି, ଇଏ ସରକାର ଆମର, ଇଏ ଡବଲ ଇଞ୍ଜିନ୍ ସରକାର, ଡବଲ ଛାଟ ଦେଇ ଏ ଯେଉଁ ଚଟା ଅଫିସର ଅଛନ୍ତି, ପାଦ ଚଟା ବିଜେଡ଼ିର, ସେ ଚଟାକୁ ଏମିତି ବଟା କରିଦିଅନ୍ତୁ। ଇଏ ଛି ଛି କରି ବାଟିକି ଫୋକାଡ଼ି ଦେଇ ସମୁଦ୍ରରେ ଯାଇ ପଡ଼ିଥିବେ, ଆଉ ଆସିବେନି ପିଛାକୁ। ଏହା ମୁଁ ଆଜି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହୁଛି, ତୁରନ୍ତ ତାଙ୍କ ଉପରେ ଆକ୍ସନ୍ ନିଆଯାଉ। ଯାଜପୁର ଏସ୍ପି, ଯାଜପୁର SDPO ଏବଂ ସିଏମ୍ ଗ୍ରିଭେନ୍ସରେ ପେଣ୍ଡିଂ ଥିବା ଦୁଇଟି ଆଜିକି 3 ମାସ ହେଇଗଲାଣି ଟାଟା ପାୱାର ଉପରେ, ତା ଉପରେ ଆକ୍ସନ୍ ତୁରନ୍ତ ଦିଆଯାଉ। ନଚେତ୍ ଆଗାମୀ ଦିନରେ ଆମେ ନିଆଁ ଜଳେଇମୁ।
କ'ଣ ମାଗିଥିଲେ ଆପଣ, ଆଜି ପର୍ଯ୍ୟନ୍ତ ପେଣ୍ଡିଂ ପଡ଼ିଛି?
ଆଜ୍ଞା, ମୁଁ ମାଗିଥିନି, ବଢ଼ିଆ କଥାଟା ଆପଣ ବାହାର କରୁଛନ୍ତି ଗୋଟେ ଗୋଟେ। ମୁଁ ମାଗିଥିନି ପୂର୍ବତନ IIC Sumati କୁମାରୀ ମହାନ୍ତି, ଯାହାକି ସମସ୍ତଙ୍କୁ କାଳେ ଦିଅନ୍ତି ବୋଲି ଯେଉଁ ଚର୍ଚ୍ଚା ଧରିଥିଲା, ଆପଣ ଜାଣିଥିବେ, ସେ ଲେଡ଼ି ଡନ୍, ସିଏ ବିଜେଡ଼ିର ଗୋଟେ ଚାଟୁକାରଣୀ ଥିଲା, ସେ IIC ନଥିଲା। ଆମେ ମାଗିଥିନୁ ଏସ୍ପିଙ୍କୁ, 5 ଫର୍ଦ୍ଦ ଗୋଟେ ଦେଇଥିନୁ ଲେଟର୍ ଯେ ଏସ୍ପି 48 ଘଣ୍ଟା କାହିଁକି ରଖିଥିଲେ ଥାନାରେ, ଏସ୍ପି କାହିଁକି ନିର୍ଯାତନା ଦେଇଥିଲେ, ଏସ୍ପି କାହିଁକି ଖାଇବାକୁ ଦେଇନଥିଲେ, ଏସ୍ପି ମେଡ଼ିକାଲ କାହିଁକି ନେଇକି ଯାଇନଥିଲେ। CCTV footage ଏବଂ ମୋବାଇଲ ରେକର୍ଡ଼ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ତାର ତର୍ଜମା ଅଣାଯାଉ, ଇନଭେଷ୍ଟିଗେସନ୍ କରାଯାଉ। ତାକୁ SDPOଙ୍କର କାଳେ ସୁମତି କୁମାରୀ ମହାନ୍ତିଙ୍କର କାଳେ ରିଲେସନ୍ଟା ଟିକେ ଅଲଗା, ସେଇଥିପାଇଁ ସେ ଆଉ ଇନଭେଷ୍ଟିଗେସନ୍ କଲେ ନାହିଁ, ଏସ୍ପି ବି କଲେ ନାହିଁ, ଆଉ SDPO ବି କଲେ ନାହିଁ। ଆମେ ଡିଜିପିକି ଦେଇଥିନୁ, ଡିଜିପି ମାମୁକୁ ମାମୁଁ ଘର କାହାଣୀ ଶୁଣେଇ ଛାଡ଼ିଦେଲେ। ଏ ପର୍ଯ୍ୟନ୍ତ ଆଜିକି ଦେଢ଼ ବର୍ଷ ହେଇଗଲାଣି ମୋ ଗ୍ରିଭେନ୍ସ ପେଣ୍ଡିଂ ରହିଛି। ଆଉ ସେକେଣ୍ଡ ଗ୍ରିଭେନ୍ସଟି ହେଉଛି ଆମର ଟାଟା ପାୱାର ଉପରେ। ମୁଁ ଟାଟା ପାୱାର ଗୋଟେ ମିଥ୍ୟା ତଥ୍ୟ ଦେଇ ଆମ ଉପରେ ଫାଇନ୍ ପକାଇଥିଲା, ଯେମିତି କଳାକୁ ଧଳା, ଧଳାକୁ କଳା, ସେମିତି କରିଥିଲା ପରେ ଆମେ ଗ୍ରିଭେନ୍ସ ମାଗିଥିନୁ। ସେ ବର୍ତ୍ତମାନ ପାଇଁ ଇମିଡ଼ିଏଟଲି ମୁଁ ସ୍ୱାଗତ କରୁଛି ସିଏମ୍ ଗ୍ରିଭେନ୍ସକୁ, କିନ୍ତୁ ସିଏ ଇମିଡ଼ିଏଟଲି ଫରୱାର୍ଡ଼ କରିଥିଲେ ଟାଟା ପାୱାର ନାଲକୋକୁ, କିନ୍ତୁ ଏ ପର୍ଯ୍ୟନ୍ତ ସେ ଡ୍ୟାସ୍ରେ ଶୁଣୁନାହାନ୍ତି ସିଏମ୍ ଅଫିସର ଲୋକମାନଙ୍କୁ ବା ସିଏମ୍ ଅଫିସକୁ।
କିଣିବାକୁ ଚାହୁଁଛନ୍ତି କି ବ୍ୟାଗ୍? ବିଭିନ୍ନ ଭେରାଇଟିର ସ୍କୁଲ ବ୍ୟାଗ୍, କଲେଜ ବ୍ୟାଗ୍ ଏବଂ ଲ୍ୟାପଟପ୍ ବ୍ୟାଗ୍ ଭଲ ଡିଜାଇନର, ଭଲ କ୍ୱାଲିଟିର ଏବେ ମିଳୁଛି। ଡେରି ନକରି ଅର୍ଡ଼ର କରିନିଅନ୍ତୁ ସୁଲଭ ମୂଲ୍ୟରେ, ବହୁତ ଶସ୍ତାରେ, କେବଳ ଅନଲାଇନ୍ ସପିଂରେ।